ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯେଉଁମାନେ ଭିଡ଼ିଓ ଭଲ ଲାଗୁଛି ଯେଉଁମାନଙ୍କୁ, ସେମାନେ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ଦିଅନ୍ତୁ ଏବଂ କମେଣ୍ଟ କରି ମତାମତ ଦେବାକୁ ଭୁଲନ୍ତୁ ନାହିଁ, ଯାହା ଆମ ପାଇଁ ହେଉଛି ମୋଟିଭେସନ୍ ଏବଂ ଆମେ ଅଧିକରୁ ଅଧିକ ମୋଟିଭେଟ୍ ହୋଇ ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବୁ, ଟିଚର ଓରିଏଣ୍ଟେଡ଼ ଏବଂ ଏଜୁକେସନ୍ ଓରିଏଣ୍ଟେଡ଼ ଏବଂ ଟ୍ରେନିଂ ଓରିଏଣ୍ଟେଡ଼, ଯାହାକି ଆପଣଙ୍କର ସହାୟତା ହୋଇପାରିବ। ତ ଦେଖନ୍ତୁ ବର୍ତ୍ତମାନ କ'ଣ ରହିଛି ଅପଡ଼େଟ୍। ତ ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ, ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ମାନଦଣ୍ଡକୁ ଚ୍ୟାଲେଞ୍ଜ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଶିକ୍ଷକ ନିଯୁକ୍ତି ନେଇ 2020 ଅକ୍ଟୋବର 23ରେ ପ୍ରକାଶିତ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଦାୟର ମାମଲାରେ ହାଇକୋର୍ଟ ବିଦ୍ୟାଳୟ ଗଣଶିକ୍ଷା ସଚିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନକୁ ନୋଟିସ୍ ଜାରି କରିଛନ୍ତି। ମାମଲାରେ 6 ସପ୍ତାହ ଭିତରେ ଜବାବ ଦାଖଲ କରିବାକୁ ପ୍ରତିପକ୍ଷକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ସମ୍ପର୍କିତ ନିଷ୍ପତ୍ତି ହାଇକୋର୍ଟରେ ବିଚାରାଧୀନ ମାମଲାର ଚୂଡ଼ାନ୍ତ ଫଳାଫଳ ଉପରେ ନିର୍ଭର କରିବ ବୋଲି ଅନ୍ତରୀଣ ନିର୍ଦ୍ଦେଶ ଦିଆଯାଇଛି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ତ ନିଶ୍ଚିତ ରହିଛି, ଏ ରହିଛି ଗୋଟେ ବଡ଼ ଅପଡେଟ୍ ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଶିକ୍ଷକ ନିଯୁକ୍ତି ନେଇ 2020 ଅକ୍ଟୋବର 23ରେ ପ୍ରକାଶିତ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଆଦର୍ଶ ବିଦ୍ୟାଳୟ ଶିକ୍ଷକ ଆଶାୟୀ ସଂଘ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଆବେଦନରେ ଦର୍ଶାଯାଇଛି ଯେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ସ୍କୁଲଗୁଡ଼ିକରେ ଶିକ୍ଷକ ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କ ଯୋଗ୍ୟତା ସମ୍ପର୍କରେ ବିଭାଗ ପକ୍ଷରୁ 2019ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ଏହି ବିଜ୍ଞପ୍ତିକୁ ଉଲ୍ଲଂଘନ କରି ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ କ୍ଷେତ୍ରରେ ଗଣଶିକ୍ଷା ବିଭାଗ ବିଭକ୍ତି ବିଜ୍ଞପ୍ତି ଉଲ୍ଲଂଘନ କରାଯିବା ଦ୍ୱାରା ବହୁ ଯୋଗ୍ୟ ପ୍ରାର୍ଥୀ ନିଯୁକ୍ତି ପ୍ରକ୍ରିୟାରେ ବଞ୍ଚିତ ହେବେ। ସ୍ନାତକ ଡିଗ୍ରୀ ସହିତ ସିଟି ଯୋଗ୍ୟତା ଥିବା ବହୁ ପ୍ରାର୍ଥୀମାନେ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବେ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଜିପି ଜେନା ମାମଲା ପରିଚାଳନା କରୁଛନ୍ତି। ତ ଇଏ ଚ୍ୟାଲେଞ୍ଜଟି ହୋଇଛି କେବଳ ବିଏ ବିଡ଼ି ବଦଳରେ ବିଏ ସିଟି ନିଆଯାଉ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନିୟମିତ ହେଲେ 3884 ହାଇସ୍କୁଲ ଶିକ୍ଷକ। ଭୁବନେଶ୍ୱର, ରାଜ୍ୟରେ ମାଧ୍ୟମିକ ବିଦ୍ୟାଳୟ ତଥା ହାଇସ୍କୁଲରେ ଶିକ୍ଷାଦାନ କରୁଥିବା 3884 ଜଣ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରାଯାଇଛି। ନିଯୁକ୍ତି ହେବାର 6 ବର୍ଷ ପୂରଣ କରିଥିବାରୁ ଏହି ଶିକ୍ଷକମାନଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମିତ କରାଯାଇଛି। ଶିକ୍ଷକଙ୍କୁ ନିୟମିତ କରିବା ଲାଗି ଦୀର୍ଘଦିନ ହେବ ଦାବି ହୋଇଆସୁଥିଲା। ରାଜ୍ୟ ସରକାର ଆଜି ବଡ଼ ପଦକ୍ଷେପ ସ୍ୱରୂପ ସେମାନଙ୍କୁ ନିୟମିତ କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ 6 ବର୍ଷ ପୂରଣ କରିଥିବାରୁ 3884 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ହୋଇଛନ୍ତି। ହାଇସ୍କୁଲରେ ଖାଲି ଥିବା ଶିକ୍ଷକ ପଦ ପୂରଣ ଦିଗରେ ପଦକ୍ଷେପ ନିଆଯାଉଛି। ଅର୍ଥ ବିଭାଗରୁ ଅନୁମତି ମିଳିବାରୁ 4800 ହିନ୍ଦୀ, ସଂସ୍କୃତ ପିଇଟି ପଦବୀ ସୃଷ୍ଟି କରାଯାଇଛି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ଜେଇ ନିଟ୍ରେ ବଦଳିବନି ସିଲାବସ୍। ଜେଇ ମେନ୍ ପାଇଁ ଦ୍ୱାଦଶରେ 75% ମାର୍କ ବାଧ୍ୟତାମୂଳକ ନିୟମରେ କୋହଳ। ଚଳିତ ବର୍ଷ ଜେଇ ମେନ୍ କିମ୍ବା ନିଟ୍ରେ ବଦଳିବନି ସିଲାବସ୍। ପୂର୍ବବର୍ଷ ଯେଉଁ ସିଲାବସ୍ରୁ ପ୍ରଶ୍ନ ଆସିଥିଲା, ସେହି ସିଲାବସ୍ରୁ ପ୍ରଶ୍ନ ଆସିବ। ଏ ବାବଦରେ ଛାତ୍ରଛାତ୍ରୀ ବ୍ୟସ୍ତ ହୁଅନ୍ତୁ ନାହିଁ ବୋଲି ଡକ୍ଟର ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି। ସୋମବାର କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ବେଳେ ଡକ୍ଟର ନିଶଙ୍କ ଏହି ସୂଚନା ଦେଇଛନ୍ତି। ସେହିପରି ଚଳିତ ବର୍ଷ ଜେଇ ମେନ୍ ପାଇଁ ଦ୍ୱାଦଶରେ 75% ମାର୍କ ରଖିବା ବାଧ୍ୟତାମୂଳକ ନୁହଁ। ପୂର୍ବରୁ ଏହି ନିୟମ ଜେଇ ଆଡ଼ଭାନ୍ସ ପାଇଁ ଲାଗୁ ହେବ ବୋଲି କୁହାଯାଇଥିଲା, ଯାହା ଏବେ ଜେଇ ମେନ୍ ପାଇଁ ମଧ୍ୟ ଲାଗୁ ହେବ ବୋଲି ଶିକ୍ଷାମନ୍ତ୍ରୀ ଡକ୍ଟର ନିଶଙ୍କ ଟ୍ୱିଟ୍ କରିଛନ୍ତି। ଏହି ନିୟମ କେବଳ ଚଳିତ ବର୍ଷ ପାଇଁ ଲାଗୁ ହେବ। କରୋନା ମହାମାରୀ ଭଳି ଅସାଧାରଣ ପରିସ୍ଥିତି ପାଇଁ ଏହା ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି। ଚଳିତ ବର୍ଷ ଜେଇ ମେନ୍ ପ୍ରବେଶିକା ପରୀକ୍ଷାରେ ଛାତ୍ରଛାତ୍ରୀମାନେ 75ଟି ପ୍ରଶ୍ନର ଉତ୍ତର ଦେବେ, ହେଲେ ତାଙ୍କୁ 90ଟି ପ୍ରଶ୍ନ ଦିଆଯିବ। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଓ ଗଣିତରେ 30ଟି ଲେଖାଏଁ ପ୍ରଶ୍ନ ପଡ଼ିବ। 2020ରେ ମୋଟ 75ଟି ପ୍ରଶ୍ନ ଦିଆଯାଉଥିଲା। କେବଳ ସିବିଏସ୍ଇ ବୋର୍ଡ଼ ପରୀକ୍ଷାରେ ସଂଶୋଧିତ ସିଲାବସ୍ରୁ ପ୍ରଶ୍ନ ଆସିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ନିଶଙ୍କ କହିଛନ୍ତି। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟିଏ ବଡ଼ ଅପଡେଟ୍। ଛାତ୍ରଛାତ୍ରୀଙ୍କ ପାଇଁ ଖୁସିର ଖବର, ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ରିଡ୍ୟୁସ୍ଡ ସିଲାବସ୍ ଅନୁସାରେ ଆସିବ କ୍ୱେଶ୍ଚନ୍। ତ ମୋ ସ୍କୁଲ ଅଭିଯାନରେ ଷ୍ଟୁଡେଣ୍ଟ ଆଡପ୍ସନ୍ କାର୍ଯ୍ୟକ୍ରମ। ସ୍କୁଲ ପିଲାଙ୍କୁ ପୋଷ୍ୟ ଭାବେ ପୁରାତନ ଛାତ୍ରଛାତ୍ରୀ ଗ୍ରହଣ କରିବେ ଏବଂ ଆସନ୍ତା ବର୍ଷ ସୁଦ୍ଧା 100 ସ୍କୁଲ ହେବ ମଡେଲ ସ୍କୁଲ। ଉତ୍ତମ ପ୍ରଦର୍ଶନ ଶିକ୍ଷକଙ୍କୁ ପୁରସ୍କାର। ସହାୟତା ରାଶିରେ smart classroom, robotics building as a learning aid କାର୍ଯ୍ୟକ୍ରମ ହୋଇଛି। ଯୋଡ଼ି ହୋଇଛନ୍ତି 1.82 ଲକ୍ଷ ପୁରାତନ ଛାତ୍ରଛାତ୍ରୀ। ତ ରହିଛି ବଡ଼ ଅପଡେଟ୍ ଇଏ ରହିଛି। ଦେଖିବା ପରବର୍ତ୍ତୀ update. District office education office Ganjam ବ୍ରହ୍ମପୁରଙ୍କ ଚିଠି 877 ନମ୍ବର, ଡେଟେଡ଼ ରହିଛି 19/1/21, to all headmaster, headmistress of all types of schools, restriction on visit of teachers to office. ତ ରହିଛି ରେଷ୍ଟ୍ରିକ୍ସନ୍ ରହିଛି It is observed that in spite of repeated instructions, most of the teachers are visiting this office almost every day for no reason during the school hours, for which the teaching learning process of the students is hampered a lot. The office work is also affected due to heavy rush of teachers. Earlier, you were instructed to depute your clerk for many any official work, and if any teachers visits the office, must obtain prior permission from the head of the institution. ତ ରୋକ ଲାଗିଛି ଭିଜିଟ୍ କରିବା ପାଇଁ ଅଫିସକୁ। କୌଣସି ଅଯଥା କୌଣସି ଯାଇପାରିବେ ନାହିଁ। ଯଦି ଯିବେ, ପରମିସନ୍ ନେଇ ଆସିବେ। Therefore, you are directed to depute non teaching staff for any kind of official work and not to allow any teachers to visit the office without any valid reason. Any deviation of the instruction will be viewed seriously and action as deemed fit shall be initiated against the head of the institution. ଯଦି ନନ୍ ଟିଚିଂକୁ ଛାଡ଼ିକି କେହି ଟିଚିଂ ଷ୍ଟାଫ୍ ଯାଇଥିବେ ଅଫିସକୁ, ତାହେଲେ ହେଡ଼ମାଷ୍ଟରଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଇଏ ରହିଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟର ଭୁବନେଶ୍ୱର, 18/1/21, ଡେଟ୍ ଲେଟର୍ ନମ୍ବର ରହିଛି 1264। The following OES school branch officers are hereby promoted to the rank of OES School Branch Group A on ad hoc basis in the pay level 16 of the pay matrix under ORSP rules 2017 with the other allowances as admissible for a period of one year or till receipt of the recommendation of OPSC, whichever is earlier. ତ ଇଏ ରହିଛି ଦୁଇ ଜଣଙ୍କୁ ପ୍ରମୋସନ୍ ଦିଆଯାଇଛି, DEO Nabarangpur ଏବଂ DEO କେଉଁଝରଙ୍କୁ। ସେଇଠି ମଧ୍ୟ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ପ୍ରମୋସନ୍ର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଘରୋଇ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ସରକାରଙ୍କ ନିଷ୍ପତ୍ତି। କାର୍ଯ୍ୟକାରୀ ହେବ ସ୍ୱାକ୍ଷରିତ ଚୁକ୍ତିପତ୍ର। ଛାଡ଼ ହେବ 7.5ରୁ 26% ଟ୍ୟୁସନ୍ ଫି। ବାର୍ଷିକ ଫି ଅନୁସାରେ କେତେ ହ୍ରାସ ହେବ ରହିଛି। 6000 ପର୍ଯ୍ୟନ୍ତ ଛାଡ଼ ହେବ ନାହିଁ। 6001ରୁ 12,000 ପର୍ଯ୍ୟନ୍ତ 7.5, ଆଉ 12,001ରୁ 24,000 12%, 24,000 48,000 15%, ଆଉ 48,000ରୁ 72,000 20%, 71,000ରୁ 1 ଲକ୍ଷ 25% ଏବଂ 1 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ 26% ହେବ। ହଷ୍ଟେଲ ଫି ସବୁ ସ୍କୁଲରେ 30%, ବସ୍ ଫି ଓ ଖାଇବା ଫି ପ୍ରାପ୍ୟ ମୁତାବକ ଦେବାକୁ ପଡ଼ିବ। ତ ଛାଡ଼ ହେବ 30% ହଷ୍ଟେଲ ଫି ଏବଂ 2020-21 ବର୍ଷରେ ଫି ବୃଦ୍ଧି ହେବ ନାହିଁ। ତ ନିଶ୍ଚିତ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଯେଉଁଥିରେ ଦ୍ୱନ୍ଦ୍ୱ ଲାଗି ରହିଥିଲା, ତାହାର ସମାଧାନ ଆସିଯାଇଛି। 20ରୁ ଯୁକ୍ତ ଦୁଇ ବିଷୟ ପରିବର୍ତ୍ତନ ଆବେଦନ। ଚଳିତ ମାସ 20 ତାରିଖରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ ବିଷୟ ପରିବର୍ତ୍ତନ ପାଇଁ ଆବେଦନ କରିପାରିବେ। ଯେଉଁମାନେ 2020-21 ଶିକ୍ଷାବର୍ଷ ନାମ ଲେଖିଛନ୍ତି, ସେହି ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପକ୍ଷରୁ ସୂଚନା ଦିଆଯାଇଛି। ତ ନିଶ୍ଚିତ ଭାବେ ଏହା ରହିଛି, ଚଳିତ ମାସ 25 ତାରିଖ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲୁ ରହିବ। ଯେଉଁମାନଙ୍କର ଆବଶ୍ୟକ ଅଛି, ସେମାନେ ବିଷୟ ବଦଳି ପାଇଁ ଆବେଦନ କରିପାରିବେ। ତ ପରବର୍ତ୍ତୀ ଅପଡ଼େଟ୍ଟି ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁରଙ୍କର। ଲେଟର୍ ନମ୍ବର 407, ଲେଟର୍ ରହିଛି 18/1/21। ଚିଠିଟି ରହିଛି, to all the principal OAVS public schools, all headmaster, headmistress of all UP and high schools, intimation regarding status of Inspire Award. Inspire Award ପାଇଁ ଆସିଛି ଚିଠିଟି। ସେ ଚିଠିରେ ରହିଛି, ଯେଉଁମାନଙ୍କର କ୍ରେଡ଼ିଟ୍ ହୋଇନି, ଯେଉଁ ଆସିଛି ୱାଇୱାଡ଼ି ଲିଷ୍ଟ କ୍ରେଡ଼ିଟ୍ ହେଇନାହିଁ ବା କ୍ରେଡ଼ିଟ୍ ଡବଲ୍ ହେଇଯାଇଛି, ସେମାନଙ୍କର 22/1 ମଧ୍ୟରେ ନେସେସରି ଆକ୍ସନ୍ ନିଆଯିବ। ଜେରକ୍ସ କପି ଅପଡ଼େଟେଡ଼ ପାସବୁକ୍ର ଦିଆଯିବ। ତ ନିଶ୍ଚିତ ଭାବେ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚିଠିଟି ରହିଛି Office of the District Education Office, Balasore, letter number ରହିଛି 866, ଡେଟେଡ଼ ରହିଛି 19/1/21। To all BEO, organization of online essay quiz competition on the eve of 72nd Republic Day 2021. ତ 72ତମ ରିପବ୍ଲିକ୍ ଡେ ପାଇଁ କମ୍ପିଟିସନ୍ ହେବ। With reference to the subject cited above, I am to inform you that as per the instruction of the Collector and District Magistrate, Baleswar, the district level online essay competition, ଭାରତୀୟ ସମ୍ବିଧାନ ଏବଂ quiz competition among the school students of class V triple eight IX will be held on 22/1/21. Online competition held ହେବ, ଆରମ୍ଭ ହେବ। In this context, you are requested to organize block level competition through online mode, WhatsApp, on or before 21/1/21 and evaluate the same at your level. ତ ହ୍ୱାଟ୍ସଆପ୍ ଜରିଆରେ ଇଭାଲୁଏଟ୍ ହୋଇପାରିବ 21/1 ମଧ୍ୟରେ। The name of the best three participant along with their answer sheet will sheet be submitted before this office on the very same day. Similarly, block level quiz competition is to be conducted through Zoom app. MIS of your office will create the link up for the said hub and sharing among the HMs. The best three names will be nominated for district level quiz competition. If any query, please contact ରହିଛି ଶ୍ରୀ କିଶୋର ଚନ୍ଦ୍ର ମିଶ୍ର, ମୋବାଇଲ ନମ୍ବର ରହିଛି 9437170 ରହିଛି। ତ ଇଏ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ଇଏ ରହିଛି Office of the District Education Officer, Balasore. Letter number ରହିଛି 848, ଡେଟେଡ଼ ରହିଛି 19/1/21। ତ ଚିଠିଟି ରହିଛି to the principal, headmaster and headmistress of all types of schools and higher secondary government aided and new aided schools of Baleswar district. Subject ରହିଛି pending application at institute level under National Merit cum Means Scholarship. ତ ଇଏ ରହିଛି ଚିଠିଟି। It is the matter regret that despite of repeated instruction, many principal, headmaster, headmistress did not turn up their verify the application NMMS awardees at your institute level which they have submitted. The list of pending application at institute level is enclosed for your verification, whose last date is verification is 5th February 2021. If any eligible NMMS awardees are debarred to get scholarship due to your non-verification, you will remain responsible for the same. Hence, you are further instructed to be vigilant to verify the pending application of your institute level in time. Positively, NSP portal. ତ ନିଶ୍ଚିତ ଭାବେ ରହିଛି ସମଗ୍ର ଲିଷ୍ଟ। ଏଇ ଲିଷ୍ଟ ଯଦି ଚାହୁଁଥାନ୍ତି କେହି, ତ ମୋତେ କ'ଣ କରିବେ, ହ୍ୱାଟ୍ସଆପ୍ କରିବେ ଏଇ ନମ୍ବରରେ, ମୁଁ ଆପଣଙ୍କୁ ଏ ଲିଷ୍ଟଟି ଦେଇପାରିବି। ତ ଇଏ ଥିଲା ବର୍ତ୍ତମାନ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ରେ ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।